ବହୁଚର୍ଚ୍ଚିତ ବ୍ରହ୍ମପୁରର ବିଷ୍ଣୁ ଗୌଡଙ୍କ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ହୃଷିକେଶ ତ୍ରିପାଠୀଙ୍କୁ ଆଜୀବନ କାରାଦଣ୍ଡ ସହ 10 ଲକ୍ଷ ଟଙ୍କା ଜରିମାନା ଘୋଷଣା କରାଯାଇଛି। ଏହି ମାମଲାର ରାୟ ଶୁଣାଇ ଏହି ଦଣ୍ଡାଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଏହାସହ ଅନ୍ୟ ଦୁଇ ଅଭିଯୁକ୍ତ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କୁ 2 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହାସହ 5000 ଟଙ୍କା ମଧ୍ୟ ଜରିମାନା କରାଯାଇଛି।
ମାନ୍ୟବର ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବ୍ରହ୍ମପୁର ବିଷ୍ଣୁ ଗୌଡ ହତ୍ୟା ମାମଲାରେ ରାୟ ପ୍ରକାଶ କରିଛନ୍ତି ଏବଂ ଅଭିଯୁକ୍ତ ହୃଷିକେଶ ତ୍ରିପାଠୀକୁ ହତ୍ୟା ଅଭିଯୋଗରେ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି, ଦଣ୍ଡ ଦେବାର ଆଦେଶ ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଏବଂ ଅନ୍ୟ ଦୁଇ ଜଣ ଗଙ୍ଗା ବେହେରା ଓ ବିଧାନ ସେଠୀକୁ ପ୍ରମାଣ ନଷ୍ଟ ଅଭିଯୋଗରେ 2 ବର୍ଷ ଲେଖାଏଁ କାରାଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି ଏବଂ 5000 ଟଙ୍କା ଲେଖାଏଁ ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି।
ନ୍ୟାୟ ମିଳିଲା, ଦଣ୍ଡ ମିଳିଲା, ବଟ୍ ଯୋଉ ପର୍ଯ୍ୟନ୍ତ ସିଏ ନ ମରିଛି ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ନାହିଁ। ଦଣ୍ଡ ମିଳିଲା ବୋଲି ମୁଁ ଏତେ ଖୁସି ନୁହଁ। ମୁଁ ଯୋଉ ଟାଇପ୍ର ସଢୁଛି ଛୋଟ ପିଲାଙ୍କୁ ଧରିକି, ଯୋଉ ପର୍ଯ୍ୟନ୍ତ ସିଏ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ଆତ୍ମା ଶାନ୍ତି ନାହିଁ।
କ'ଣ କହିକି ନେଇକି ହତ୍ୟା କରିଥିଲେ? ଯେତେବେଳେ ଘଟଣା କ'ଣ ଘଟଣା ହେଲା?
ସେଦିନ କ'ଣ ରହିଥିଲା ମ୍ୟାଡ଼ାମ୍ ଘଟଣା? ଯେହେତୁ ସେ ବ୍ରହ୍ମପୁର ଆସୁଥିଲେ ସେଦିନ କ'ଣ ହେଇଥିଲା ମ୍ୟାଡ଼ାମ୍ ସେତେବେଳେ ସେ ଘଟଣା?
କେତେ ତାରିଖରେ ଆପଣ ଘରୁ ବାହାରିଲେ, କ'ଣ ହେଲା, କେମିତି କ'ଣ ହେଲା? ଅଗଷ୍ଟ 18 ତାରିଖରେ।
ଅଗଷ୍ଟ 18 ତାରିଖରେ ସିଏ ମୋତେ ବ୍ୟାଙ୍କରେ ଛାଡ଼ିକି ଆସିଥିଲେ। ତାପରେ ବ୍ୟାଙ୍କରେ ଗଲା ପରେ ମୋତେ କହିଥିଲେ, ମୁଁ କଲ୍ କଲି, ମୁଁ ନେଇ ଛାଡ଼ିଦେବି ଘରେ, ବଟ୍ ସିଏ ଆଉ ଘରକୁ ଫେରି ନାହାନ୍ତି। ତ ସିଏ ସନ୍ଧ୍ୟାରେ ମୁଁ କଲ୍ କଲା, ସିଏ କହିଲେ ମୁଁ ଗାଡ଼ି ନମ୍ବର ପ୍ଲେଟ୍ ଲଗାଉଛି, ରିଟର୍ଣ୍ଣ କରିବି। ମୁଁ ଆଉ ସକାଳ ରାତିରେ କଥା ହେଇନି। ପୁଣି ସକାଳୁ ସକାଳୁ ମୁଁ କଲ୍ କଲେ ଆସିକି, ସିଏ କହିଲେ ମୁଁ ଡକ୍ଟରଙ୍କ ପାଖରେ ଅଛି, ବାବାଙ୍କୁ ନେଇକି ଆସି ଦେଖେଇବା ବୋଲି କହିଲେ। ସେଇଟା ଲାଷ୍ଟ କଲ୍, ଆଉ ମୁଁ କଥା ହେଇନି।
କେମିତି କ'ଣ ହତ୍ୟା କରାଗଲା?
ତାପରେ କେମିତି ଜଣାପଡ଼ିଥିଲା ମ୍ୟାଡ଼ାମ୍?
ସେ ରୋଗୀ ହିସାବରେ ଯାଇଥିଲେ ନା କ'ଣ ହିସାବରେ?
ନା, ସେ ରୋଗୀ ହିସାବରେ ନୁହଁ।
ହୁଁ।
ସେ ତ ଯାଆନ୍ତି ବ୍ରହ୍ମପୁର କାମ କରୁଥିଲେ, ସେଠି ସେ ଆସିଥିଲେ। ତାଙ୍କର ମାନେ ଅଫିସିଆଲ କାମରେ ସେ ଆସନ୍ତି, ମାସକୁ ଥରେ ଦୁଇଥର ଏମିତି ଆସନ୍ତି।
ହତ୍ୟା କଲା ପୂର୍ବରୁ।
ସିଏ ତାଙ୍କୁ ଆହୁରି କିଛି ପ୍ଲାନିଂରେ ନେଇକି ମାରିଛି।
ହୁଁ।
2018 ସେପ୍ଟେମ୍ବର 4 ତାରିଖରେ ତ୍ରିକୋଣୀୟ ପ୍ରେମକୁ ନେଇ ବିଷ୍ଣୁ ଗୌଡଙ୍କୁ ଡକ୍ଟରଙ୍କ କ୍ଲିନିକରେ ହତ୍ୟା କରାଯାଇଥିଲା। ବିଷ୍ଣୁଙ୍କୁ ନିଜ ହସ୍ପିଟାଲକୁ ଡାକି ସେଠାରେ ନିଶା ଦେଇ ହତ୍ୟା କରିବା ପରେ କ୍ଲିନିକ ବ୍ଲେଡରେ ବିଷ୍ଣୁଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ ଅଭିଯୁକ୍ତ ଡାକ୍ତର। ପରେ ଡାକ୍ତର ହୃଷିକେଶ ତ୍ରିପାଠୀ ନିଜର ଦୁଇ ସହଯୋଗୀ ଗଙ୍ଗା ବେହେରା ଓ ବିଧାନ ସେଠୀଙ୍କ ସହାୟତାରେ ସହର ଉପକଣ୍ଠ ପଲ୍ଲୀଗୁମୁଳା ନେଇଯାଇଥିଲେ। ଆଉ ତଦନ୍ତ ବେଳେ ପୋଲିସ ଉକ୍ତ କ୍ଲିନିକର ଆବର୍ଜନା ପକାଇଥିବା ସ୍ଥାନରୁ ବିଷ୍ଣୁଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।